ବଜାରଟା ଏତେ ଗହଳି ଯେ ମଣିଷ ଏଇ କେଇଟା ଜିନିଷ କିଣିବା ପାଇଁ ନାକାଦମ ହେଇଗଲାଣି। ସାବିତ୍ରୀ, ସାବିତ୍ରୀ, ଆଉ ଘର ଭିତରେ କଣ କରୁଛି କିଛି
ତମେ ଆସିଲ? ଆକାଶ କୁଆଡ଼େ ଗଲେ?
ଆକାଶ ତ ଏଇ ପଛ ଗାଡ଼ିରେ ଆସି ପହଞ୍ଚିବ। ଆଉ କଥା କଣ କି, ବଜାରରେ ଗୋଟେ ଅଟୋଟେ ଥିଲା, ଗୋଟିଏ ସିଟ୍ ଫାଙ୍କା ଥିଲା। ଆକାଶ କହିଲେ, ବୋଲେ ଦାଦା, ଗୋଟେ କାମ କର, ତମେ ଏଇ ଅଟୋରେ ତମେ ଘରକୁ ପଳା, ଆଉ ପଛ ଅଟୋରେ ଆସିକି ମୁଁ ପହଞ୍ଚିବି। ଆଉ କଣ, ଏଇ ତ ଆସିକି ପହଞ୍ଚି ଯାଉଥିବ। ଆଉ କଣ।
ଯିବିନି ମା ଦାଦା, ପହଞ୍ଚି ସାରିଛି।
ଦେଖିଲ, କଥା ନ ସରୁଣୁ ଆସିକି ପହଞ୍ଚିଗଲାଣି। ଆରେ ବାପା, ତୁ ସବୁ ଜିନିଷ ଗୁଡାକ ମନେ ପକେଇକି ନେଇ ଆସିଛୁ ତ?
ପ୍ରଥମ କରି ମୋ ଭଉଣୀ ଘରକୁ ଭାରଟା ଯିବ, ଏକଥା କଣ ମୁଁ ଭୁଲିଯିବି?
ଆରେ ତୁ ଯୋଉ ପ୍ରକାର ଭୁଲ ବନୁ ନା, ତୋ ଖୁଡି ଆଗରେ ଯଦି ସବୁ କିଛି ହିସାବ କରିକି ନଦେବି, ତାହେଲେ ମତେ ଯାହା କରିବା କଥା ସେ କରିନବ। ହଉ, ଏ ସାବିତ୍ରୀ, ଏଇ ଆଟାଚ ଏଇ ଆଟାଚରେ ମୋ ଶ୍ରାବଣୀର ଗହଣା ଅଛି ଆଉ ଦାମୀ ଲୁଗାପଟା ଗୁଡାକ ଅଛି, ତାକୁ ଜାଣିକି ପୁରେଇକି ରଖିଦବ, ଯା।
ଖୁଡି, ଖୁଡି, ଖୁଡି,
ହଁ, ଦେଇଦେ ବାବା।
ଏଇ ଜିନିଷଟାକୁ ବି ନେଇଯାଅ, ବହୁତ କିଛି ଅଛି, ଦାୟିତ୍ୱ ରଖିଥିବ।
ସେଇଠି ଠିଆ ହୁଅ। ସେ ଆଟାଚକୁ ସର୍ଚ୍ଚ କରିବାକୁ ଚାହେଁ।
କଣ କହିଲ ଆଲୋକ? ଆଟାଚ ସର୍ଚ୍ଚ କରିବ? କିନ୍ତୁ କାହିଁକି? ଆଟାଚରେ କଣ ଅଛି?
ପ୍ରଥମ ମନକୁ ଆଟାଚଟା ଖୋଲି ଦେଖି ସାରିଲା ପରେ କାହିଁକିର ଉତ୍ତର ଫେସ୍ ଟୁ ଫେସ୍ ଜାଣିପାରିବ। ମଣିଷ ଏମାନଙ୍କ ପାଇଁ ରାସ୍ତାରେ ଟିକେ ମୁଣ୍ଡ ଟେକି ବାଟ ଚାଲିପାରିବନି। ସପିଂ କରିଛି କି ନାହିଁ, ଫୋନ ଉପରେ ଫୋନ। ଛି, ତମ ସ୍ୱାମୀ ଏତେ ତଳକୁ ଖସିଯିବ ବୋଲି ଆମେ କେବେ ହେଲେ ବିଶ୍ୱାସ କରିନଥିଲୁ।
କଥାଟାକୁ ସିଧାସଳଖ ନ କହି ଏମିତି ଅଙ୍କା ବଙ୍କା କହିବାର ମାନେ କଣ ରହିଥାଏ? ମୋର ଅପରାଧ କଣ?
ତମର ଅପରାଧ କଣ ସେ ଆଟାଚ ଖୋଲି ସର୍ଚ୍ଚ କଲା ପରେ ଜଣା ପଡିବ। କନେଷ୍ଟବଳ, ଆଟାଚ ସର୍ଚ୍ଚ କର। What? ଜାଲ ନୋଟ? ଦାଦା?
ନାଇଁ ଆଲୋକ, ଏ ଜାଲ ନୋଟ ବିଷୟରେ ମୁଁ କିଛି ଜାଣିନି, ମତେ ତୁ ବିଶ୍ୱାସ କରେ।
କଥା ମନକୁ ତମେ ଜାଣିନ ବୋଲି କହିଦେଲେ ଆଇନ କଣ ଏକଥାକୁ ବିଶ୍ୱାସ କରିବ? ଆଉ ତା ଛଡା ସ୍ପଟ ଉପରେ ଜାଲ ନୋଟ ସର୍ଚ୍ଚ ହେଲା ପରେ ତମେ ଏକଥାକୁ ଅସ୍ୱୀକାର କରିପାରିବ ଯେ ୟା ପଛରେ ତମର ହାତ ନାହିଁ ବୋଲି?
ଭାଉଜ, ମୁହଁ ସମ୍ଭାଳି କର, କଥାବାର୍ତ୍ତା କର, କହିଦଉଛି। ଜଣେ ଦେବତାଙ୍କ ନାଁରେ ଏତେ ବଡ କଥା କହିବାକୁ ତମର ସାହସ ହେଲା କେମିତି?
ତମ ଦାଦା ତମ ପାଇଁ ଦେବତା ହେଇପାରନ୍ତି, ତମେ ତାକୁ ଖଟୁଲିରେ ବସାଇ ପୂଜା କରିପାର, ହେଲେ ଏ ଦୁନିଆ ଆଗରେ ତାଙ୍କର ପରିଚୟ ସିଏ ଜଣେ କ୍ରାଇମର।
ଏ ଶିଖା, କେତେ ବଡ କଥାଟେ କହିଦେଲୁ ତୁ, କେତେ ବଡ କଥାଟେ କହିଦେଲୁ ତୁ। ଆରେ ସେ ଜୀବନ ମାଛିକି ପୁଅ ବୋଲି କହିଲା, ତାଙ୍କ ନାଁରେ ଏତେ ବଡ କଥା କହିପାରିଲୁ କେମିତି? ଆରେ କେମିତି କହିପାରିଲୁ? ହେ ଆଲୋକ, ତମେ ଏଠି ଛିଡା ହେଇଛ, ତମରି ସାମ୍ନା ତମ ସ୍ତ୍ରୀ ଶିଖା ତମ ଦାଦାକୁ ଏତେ କଥା କହିଦେ, ତୁମେ କିଛି କହୁନ କାହିଁକି ଆଲୋକ?
କଣ ଆଉ କହିବି? ଯେଉଁ ଦାଦାକୁ ମୁଁ ଦିନେ ରାମଚନ୍ଦ୍ର ପରି ପୂଜା କରୁଥିଲି, ସେ ଏତେ ତଳକୁ ଖସିଯିବେ ମୁଁ କେବେ ବିଶ୍ୱାସ କରିନଥିଲି।
ତମେ ଏ କଥା ବିଶ୍ୱାସ କରିପାରୁଛ ଦାଦା ଜାଲ ନୋଟ କାରବାର କରୁଥିବେ ବୋଲି? ନାଇଁ ଭାଇ ନାଇଁ, ଏସବୁ ମିଛ। ଦାଦାଙ୍କ ନାଁରେ ଏସବୁ ଗୋଟେ ମନଗଢା କାହାଣୀ ଭାଇ।
ସବୁ ପରେ ବି ମୁଁ ଜଣେ ପୋଲିସ ଅଫିସର, ଆଇନକୁ ସମ୍ମାନ ଦେବା ମୋର କର୍ତ୍ତବ୍ୟ।
ଆଇନ? କୋଉ ଆଇନ କଥା କହୁଛ ଆଲୋକ? ଯୋଉ ଆଇନ ଗୋଟେ ନିର୍ଦ୍ଦୋଷ ମଣିଷକୁ ଦୋଷୀ ସଜେଇ ଦିଏ, ସେଇ ଆଇନ କଥା କହୁଛ? ଯୋଉ ଆଇନ ସତକୁ ମିଛ କରିଦିଏ, ସେଇ ଆଇନ କଥା କହୁଛ ଆଲୋକ? ଆଲୋକ, ମନେ ପକେଇଲ, ତମେ ସମସ୍ତେ ଛୋଟ ଛୋଟ ହେଇଥିଲ, ତମର ଏଇ ଦାଦା ତମକୁ ମଣିଷ କରିବା ପାଇଁ ରାତିକି ଦିନ କରିଦେଇଛନ୍ତି।
ନିଜ ସୁଖକୁ ସେ ଭୁଲି ଯାଇଛନ୍ତି। ଆଜି ସେଇ ଦାଦାକୁ ତମେ
ସାବିତ୍ରୀ, ତମେ ଟିକେ ଚୁପ୍ ରୁହ।
କାହିଁକି ଚୁପ୍ ରହିବି? କଣ ପାଇଁ ଚୁପ୍ ରହିବି? କୋଉଥିପାଇଁ ଚୁପ୍ ରହିବି? ଏଇମାନଙ୍କ ପାଇଁ ଆଖିର ଲୁଣିଆ ଲୁହକୁ ଓଠରେ ପିଇ ପିଇ ଏମାନଙ୍କୁ ମଣିଷ କରିଛି। ଏଇମାନଙ୍କ ପାଇଁ ମୋ ଭବିଷ୍ୟତକୁ ଅନ୍ଧାର କରିଦେଇଛି। କଣ ଏଇଥିପାଇଁ?
ପିଲାମାନଙ୍କ ପ୍ରତି କରିଥିବା କର୍ତ୍ତବ୍ୟକୁ ତୁଣ୍ଡ ଖୋଲି କହିଦେଲେ ମା ପଣିଆଟା କଳଙ୍କିତ ହେଇଯିବ। ମା ଭଳି ପବିତ୍ର ଶବ୍ଦଟା ଅପବିତ୍ର ହେଇଯିବ।
ହେଇଯାଉ ଅପବିତ୍ର, ଲାଗିଯାଉ କଳଙ୍କ, ତଥାପି ମୁଁ କହିବି, ଦୀର୍ଘ 25 ବର୍ଷ ହେଲା ଏଇମାନଙ୍କ ପାଇଁ ମୁଁ ଯୋଉ ତ୍ୟାଗ କରିଛି, ଏଇମାନଙ୍କ ପାଇଁ ମୁଁ ଯୋଉ କଷ୍ଟ କରିଛି, ତା ଫଳ କଣ ଏଇଆ?
ତମେ ତମର କର୍ତ୍ତବ୍ୟ କରିଗଲ। ତମରି ପାଇଁ ମୁଁ ଆଜି ଏ ସମାଜରେ ପ୍ରତିଷ୍ଠିତ ହେଇପାରିଛି। ତମରି ପାଇଁ ମୁଁ ଆଜି ଏ ଦେହରେ ମାଟିଆ ପୋଷାକ ପିନ୍ଧି ପାରିଛି। ତମରି ପାଇଁ ଖୋଲି ଦିଅ ମୋ ଦେହରୁ ଏ ମାଟିଆ ପୋଷାକ। ଆଇନରେ ସମ୍ବିଧାନରେ ଲେଖିଦିଅ ନୂଆ ଇତିହାସ, ଆଇନ କାନୁନ ସହିତ ରକ୍ତର ସମ୍ପର୍କ ଥାଏ ବୋଲି। ଆସ, ଖୋଲିଦିଅ ମୋ ଦେହରୁ ଏ ମାଟିଆ ପୋଷାକ। ଆସ, କମନ, ଆସ।
ଖୋଲିଦେବି ସେ ବର୍ଦ୍ଦିକୁ, ମୋ ନିଜ ହାତରେ ଖୋଲିଦେବି। ଯୋଉ ବର୍ଦ୍ଦି ଗୋଟେ ସରଳ ନିଷ୍ପାପ ଜୀବନକୁ ନର୍କ ଭିତରକୁ ଠେଲିଦିଏ, ଦରକାର ନାହିଁ ସେ ବର୍ଦ୍ଦି। ଯୋଉ ବର୍ଦ୍ଦି ସତକୁ ମିଛ କରିଦିଏ, ଦରକାର ନାହିଁ ସେ ଚାକିରି। ସେ ବର୍ଦ୍ଦିକୁ ମୋ ନିଜ ହାତରେ ଖୋଲିଦେବି, ଦରକାର ନାହିଁ ସେ ଚାକିରି, ଖୋଲିଦେବି ମୁଁ।
ଚୁପଚାପ ସେଇଠି ଠିଆ ହୁଅ। ବର୍ଦ୍ଦି ଖୋଲିବା ତ ଦୂରର କଥା, ମୋ ସ୍ୱାମୀଙ୍କ ଦେହରେ ଆଙ୍ଗୁଳି ଟିପଟା ଦେଲେ ତମ ହାତକୁ ମୋଡ଼ି ଭାଙ୍ଗି ଦେବି। ସେ ନାଲି ଆଖି ଧମକ ତମେ ଆଉ କାହାକୁ ଦେଖେଇବ, ହେଲେ ଶିଖା ମହାନ୍ତିକି ନୁହଁ। ତମ ଦାଦା ଭୁଲ କରିବେ, ଦଣ୍ଡ ପାଇବୁ ଆମେ। ଥରେ ନୁହଁ, ହଜାର ଥର ମୁଁ କହିବି, ତମ ଦାଦା ଜଣେ ଚୋର, ତମ ଦାଦା ଜଣେ ଡକାୟତ, ତମ ଦାଦା ଜଣେ ସ୍ମଗଲର।
ତମେ ମତେ ମାରିପାରିଲ?
ତୋର ଏତେ ସାହସ, ତୁ ମୋ ଆଖି ସାମ୍ନାରେ ମୋ ସ୍ତ୍ରୀ ଉପରକୁ ହାତ ଉଠେଇବୁ? ଶିଖା ତ କିଛି ଭୁଲ କହିନି। ଗୋଟାଏ ଚୋରର ପରିଚୟ ଚୋର ନୁହେଁ ତ ଆଉ କଣ ହେଇପାରେ?
ବାସ୍ ଭାଇ ବାସ୍, ବହୁତ କହିଗଲ ତମେ। ଯୋଉ ଦାଦା ଦିନେ ତମକୁ ପୋଲିସ ଅଫିସର କରିବା ପାଇଁ ନିଜ ଆଖିରୁ ନିଦ ହସେଇ ଦେଇଥିଲେ, ତମେ ତାଙ୍କୁ ଚୋର କହିବାକୁ ତମ ବିବେକ ଟିକେ ତମକୁ ବାଧା ଦେଲାନି।
ସିଏ କିଛି ଭୁଲ କହିନି ରେ, ବରଂ ମୁଁ ତମ ପାଇଁ ମୁଁ ବହୁତ ଦିନ ହେଲା ଏମିତି ମିଛ କଥା କହି ଆସିଛି। ଏଇ ପରିବାରର ଆବଶ୍ୟକତାକୁ ପୂରଣ କରିବାକୁ ଯାଇ ଆଉ ତମମାନଙ୍କୁ ମଣିଷ କରିବାକୁ ଯାଇ ବହୁ ଦିନ ପୂର୍ବରୁ ମୁଁ ଏ ଜାଲ ନୋଟ କାରବାର କରି ଆସିଛି।
ନାଇଁ ଦାଦା ନାଇଁ, ତମେ ମିଛ କହୁଛ ଦାଦା, ତମେ ମିଛ କହୁଛ ଦାଦା, ତମେ ମିଛ କହୁଛ। ଦେବତା ମାନେ କେବେ ବି ଏମିତି କାର୍ଯ୍ୟ କରିପାରନ୍ତିନି। ତା ନହେଲେ ଦେବତାଙ୍କ ଉପରୁ ଏଇ ଲୋକମାନଙ୍କ ଭରସା ତୁଟିଯିବ ଦାଦା। ବିଶ୍ୱାସର ଫୁଲମାଳ ପରିବର୍ତ୍ତେ ଅବିଶ୍ୱାସ ଆଉ ଘୃଣାର ଚପଲ ମାଳ ବି ପକେଇବାକୁ ଏ ଲୋକମାନେ ପଛେଇବେନି। ତମେ ମିଛ କହୁଛ ଦାଦା, ତମେ ମିଛ କହୁଛ, ମିଛ କହୁଛ, ମିଛ।
ଆସାମୀ ଯେତେବେଳେ ନିଜର ଦୋଷକୁ ସ୍ୱୀକାର କରିସାରିଛି, ଆଉ ଅବିଶ୍ୱାସର ପ୍ରଶ୍ନ ଉଠୁଛି।
ସାରା ଦୁନିଆ ବୋଲି ତମକୁ ଅବିଶ୍ୱାସ କରିଛି, ହେଲେ ମୁଁ ଏ କଥାକୁ କେବେ ବି ବିଶ୍ୱାସ କରିବିନି। ସତ କହିଦିଅ ସମସ୍ତଙ୍କୁ, ତମେ ନିର୍ଦ୍ଦୋଷ। କହିଦିଅ ସମସ୍ତଙ୍କୁ, ତମେ ନିର୍ଦ୍ଦୋଷ।
କିଛି ଲାଭ ହବନି ସାବିତ୍ରୀ, ବରଂ ଆହୁରି ପଙ୍କରେ ତମେ ପୋତି ହେଇଯିବ। ମୋର ଏ ଆଲୋକର ଖାକି ପୋଷାକରେ କଳା ଦାଗ ଲାଗିଯିବ, ଆଉ ତା ସାର୍ଟିଫିକେଟରେ ନାଲି ଦାଗ ପଡିଯିବ। ଏ ଆଲୋକ, ଆଉ କାହିଁକି ଠିଆ ହେଇକି ରହିଲୁ ରେ? ମୁଁ ପୁରା ଜାଲ ନୋଟ କାରବାର କରିଛି। ଆ, ମୋ ହାତ ଟେକି ଦେଉଛି ରେ। ଏ ହାତରେ ହାତ କରି ପକେଇ ତୁ ଏଇ ରାଜରାସ୍ତାରେ ଟାଣି ଟାଣି ନେଇ ତୋ ଥାନାକୁ ନେଇଯା ବାପା। ଆଲୋକ, ଆ।
କନେଷ୍ଟବଳ।
ସେଇଠି ଠିଆ ହୁଅ। ଆଉ ତ ତମେ ପାଦେ ଆଗେଇବ କି ମୋ ସ୍ୱାମୀକୁ ହାତରେ ହାତ କରି ପକେଇବ, ମୁଁ ତମକୁ ଏଇଠି ଗୁଳି କରି ମାରିଦେବି।
ସ୍ତ୍ରୀ, କଣ କହିଲ? ଗୁଳି କରିବ? ଚଳାଅ, ଚଳାଅ ଗୁଳି। ହେଲେ ତମ ବନ୍ଧୁକର ପ୍ରଥମ ଗୁଳିଟା ବାଜିବ ଏ ତମ ସ୍ୱାମୀ ସତ୍ୟବାନର ଛାତିରେ। ଚଳାଅ ଗୁଳି, ଚଳାଅ। ପୁଅକୁ ଅବାଟରେ ଯିବାକୁ ବାଧ୍ୟ କରୁଛ। ଗୋଟେ ସତ୍ ପଥରେ ଚାଲୁଥିବା ମଣିଷଟାକୁ ଅସତ୍ ପଥରେ ଯିବାକୁ ତମେ ବାଧ୍ୟ କରୁଛ। ତମେ କଣ ଲେଖିଦେବାକୁ ଚାହୁଁଛ ଆଇନ ଖାତାରେ ଯେ ରକ୍ତର ସମ୍ପର୍କ ଥାଏ? ଏ ସାବିତ୍ରୀ, ମୁଁ ପୁରା ଛାତି ପେଲି ଦେଇଛି ରେ। ଚଳା ଗୁଳି, ଚଳା।
ନାଇଁ, ତମେ ସେମିତି କୁହନି। ତମକୁ ଛାଡ଼ି ମୁଁ ବଞ୍ଚି ପାରିବିନି, ବଞ୍ଚି ପାରିବିନି ମୁଁ।
ତମକୁ ବଞ୍ଚିବାକୁ ହବ ସାବିତ୍ରୀ, ଯେମିତି ମୁଁ ବଞ୍ଚିଛି। ଏ ମୋ ଆଲୋକଟା ମୋ ହାତରେ ହାତ କରି ପକେଇ ଥାନାକୁ ଘୋଷାଡ଼ି ଘୋଷାଡ଼ି ନେଲେ ତାର ପ୍ରମୋସନ ହବ। ତମେ କଣ ଏଥିରେ ଖୁସି ନୁହଁ ସାବିତ୍ରୀ?
ହଁ, ବହୁତ ଖୁସି, ଏତେ ଖୁସି ଯେ ଖୁସିରେ ମୁଁ ପାଗଳ ହେଇଯାଇଛି। କୋଉ ଖୁସି କହିବି? ସୁଖର ଖୁସି ନା ଦୁଃଖର ଖୁସି? ଖୁସିଟା ପୁରା ମୋ ପାଖରୁ ଛଡ଼େଇ ନିଆଯାଇଛି। କେବଳ ଦୁଃଖକୁ ନିଜର କରିବା ଛଡା ମୋର କିଛି ଅନ୍ୟ ଉପାୟ ନାହିଁ। କାହିଁକି ଜାଣିଛ? ଏଠି ପୁରା ସୁଖ ସାତ ପର, ଦୁଃଖ ନିଜ।
ସୁଖ ପରଦେଶୀ ଭାଇ, ଦୁଃଖ ବାରମାସୀ, ଆଖିରୁ ଝରାଇ ଲୁହ। ମିଛ ଏ ସଂସାର ଏଠି, ମିଛ ଖେଳ ଘର, ସମୟ ଖେଳୁଛି ଖେଳ, ସମୟ ଖେଳୁଛି ଲୁଚକାଳି ଖେଳ, ବିଧାତାର ଖେଳ ଆଜି ହେଇଗଲା ଛାର। ସମୟ ଆଜି କୁହୁଡ଼ି ଘର, ସୁଖ ସାତ ପର ଲୁହ ନିଜର, ସୁଖ ସାତ ପର ଲୁହ ନିଜର।